ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ସିପିଆଇ ସିପିଏମ୍ ଦଳ ତରଫରୁ ଏକ ରାଲି ପ୍ରଦର୍ଶନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ଅନିୟନ୍ତ୍ରତା ଏବଂ ଖାଦ୍ୟ ସାମଗ୍ରୀ ଦରଦାମ ଆକାଶ ଛୁଆଁ, ଯାହାକି ଆଜି ସମସ୍ତ ଜନସାଧାରଣଙ୍କ ଏକ ମୁଣ୍ଡ ବିନ୍ଧାର କାରଣ ସାଜିଛି। ପ୍ରତିଟି ପଦାର୍ଥର ଦର ବୃଦ୍ଧି ହେବା ଦ୍ୱାରା ଛୋଟ ଦିନମଜୁରିଆଠୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ଭଳି ଅନୁଭବ ହେଉଥିବା ଦେଖିବାକୁ ମିଳିଛି। ଏହି ଦରଦାମ ବୃଦ୍ଧିକୁ ବିରୋଧ କରି ତଥା ଗତ ଏକ ବର୍ଷ ହେବ କୃଷକମାନଙ୍କ ତିନି କୃଷି କାନୁନକୁ ବିରୋଧ କରି ପ୍ରାୟ 700ରୁ ଉର୍ଦ୍ଧ୍ୱ କୃଷକମାନଙ୍କ ବଳିଦାନ ହେବା, ଏଭଳି କେନ୍ଦ୍ର ସରକାରଙ୍କ ଏକ ଛତ୍ରବାଦ ଶାସନକୁ ବିରୋଧ କରି କାଶୀନଗର ବ୍ଲକ ସିପିଆଇ ସିପିଏମ୍ ଦଳ ଆବାହକଙ୍କ ଆହ୍ୱାନ କ୍ରମେ ବ୍ଲକର ଆବାହକ ଓ ଦଳର ବହୁ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ଲକ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଜପତିର ବାଲାରାଜୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପାଇଁ ଚାଷୀ ଭାଇମାନେ ଯାହା କହେ, ଯାହା ସେଟା ସରକାର ମାନିବେ। ଆଗାମୀ ଦିନ ଯଦି ନ କରିବ, MSP ପାଇଁ ଯଦି ଲାଗୁ ନ କରିବ, ଜାରି ରହିବ ଶାସନଟା। ଏଟା ପାଇଁ ଆମେ ସିଙ୍ଗୁରପୁର ହଉ ଏବଂ ଯେଉଁଟା ପାର୍ଲାମେଣ୍ଟ ହଉ, 19 ତାରିଖ, 29 ତାରିଖ ପାର୍ଲାମେଣ୍ଟ ରାଲି କରିବେ ଚାଷୀ। ଏଟା ପାଇଁ ଆମେ ବହୁତ ଖୁସି, ଆନନ୍ଦିତ। କୃଷି ଭାଇମାନେ, ଏ ଅଞ୍ଚଳ ଚାଷୀ ଭାଇମାନେ ଆମେ ସପୋର୍ଟ କରିବା କଥା। ଚାଷୀ ଭାଇମାନେ ସମସ୍ତେ ଆମେ ଏକତା ଦରକାର, ରାଜନୀତି କରିବା ଦରକାର।